ମୁଁ ଏଇ ସମାଜରେ ବହୁତ ଉଦାହରଣ ଏମିତି ଅଛି। APJ Abdul Kalam ଆପଣଙ୍କର ଯେଉଁ ଏ ଯେଉଁ ବିମାନ ଚାଳକ ପରୀକ୍ଷା ଦେଉଥିଲେ, 9 ନମ୍ବରର ସେ ରହିଲେ, 8 ଜଣ ଦରକାର। ଆତ୍ମହତ୍ୟା କରିବେ ବୋଲି ନିଷ୍ପତ୍ତି କରି ଋଷିକେଶ ଗଲେ, ମାନେ ଗଙ୍ଗାରେ ଡେଇଁ ପଡ଼ିବେ। ସ୍ୱାମୀ ଶିବାନନ୍ଦ ଆଶ୍ରମ ସେଇଠି, ସ୍ୱାମୀ ଶିବାନନ୍ଦ ଉପରୁ ଦେଖିଲେ ଗୋଟେ ନବଯୁବକଟିଏ ନଦୀ ପାଖରେ ଟହଲ ମାରୁଛି, ହୁଏତ ଆତ୍ମହତ୍ୟା କରିବ ମାନେ ଭାବି ନେଲେ।
କରିପାରିବେ, ହଁ।
ତଳକୁ ଆସିଲେ, ତାଙ୍କୁ ଡାକି ନେଲେ, ବସେଇଲେ, ସେ ତାଙ୍କ ଦୁଃଖ କହିଲେ। କହିଲେ ତମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ତମ ଦ୍ୱାରା ବିମାନ ଚାଳକ ହେଇପାରିବ ନାହିଁ ବୋଲି ଈଶ୍ୱର ଇଚ୍ଛା କରିଛନ୍ତି। ତମ ଦ୍ୱାରା ଆଉ ଗୋଟେ କିଛି କାମ ହେବ, ଆଉ ଗୋଟେ ଭଲ କାମ କରିବା ପାଇଁ ଈଶ୍ୱର ତମକୁ ସୁରକ୍ଷିତ ରଖିଛନ୍ତି।
ବହୁତ ସୁନ୍ଦର। ସୁରକ୍ଷିତ ରଖିଛନ୍ତି, ହଁ।
ଦେଖନ୍ତୁ, ଆଜି ପୃଥିବୀରେ ଶ୍ରେଷ୍ଠ ବୈଜ୍ଞାନିକ ଜଣେ ବଡ଼ ବୈଜ୍ଞାନିକ ନା ଆଉ କ'ଣ, ଭାରତର ରାଷ୍ଟ୍ରପତି ଛାଡ଼, ଆମ ଅନେକ କଥା, ଆମେ ଜଣେ ମାନେ ଦୁଃଖ ବୋଲି ଯାହାକୁ ଭାବୁଥିଲା ସେଇଟା ତାର ସୁଖର କାରଣ ହେଇଗଲା ନା ନାହିଁ?
ନିଶ୍ଚିତ ରୂପେ। ତ ସେମିତି କାହାର ଗୋଟେ ପ୍ରୋତ୍ସାହନ ଏବଂ ଆମକୁ ମାର୍ଗଦର୍ଶନ ଦେଲା ଭଳି ବ୍ୟକ୍ତି ମଧ୍ୟ ଆମ ଜୀବନରେ ଆବଶ୍ୟକ। କାରଣ ଆମେ ପ୍ରାୟତଃ ଆପଣ ଭାବି ନିଅନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଏଇ ଯେଉଁ ସୁଖ ଦୁଃଖ, ଏଇ ଯେଉଁ ନୂଆ ସକାଳ, ଏଇ ଯେଉଁ କଥା ଯେତେବେଳେ ଆସେ, ପ୍ରାୟତଃ ପିଲାମାନଙ୍କ କଥା ଆମେ ନେବା।
ଦେଖନ୍ତୁ, ଏଇଟା ନିଶ୍ଚୟ, ନିଶ୍ଚୟ।
ପିଲାମାନେ ବିଶେଷ କରି ଆମେ ଯେମିତି ଯୁବକ ଯୁବତୀମାନଙ୍କ କଥା ନେଇପାରିବା, ଛୋଟ ଛୋଟ ପିଲାମାନଙ୍କ କଥା ନେଇପାରିବା, ଅନେକ ସମୟରେ ସେମାନେ ନିଜର ଯେଉଁ ଫଳ, ଯେଉଁ କର୍ମ କରିଥାନ୍ତି ସେଥିପାଇଁ ସନ୍ତୁଷ୍ଟ ନଥାନ୍ତି। ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁ ଭୁଲ କାର୍ଯ୍ୟ ଯୁବକ ଯୁବତୀମାନେ କରୁଛନ୍ତି ତାର ଫଳାଫଳ ପାଇଁ ମଧ୍ୟ ସେମାନେ ନିଜକୁ ଯଦି ଦାୟୀ କରୁଛନ୍ତି, ଅନେକ ଭୁଲ ରାସ୍ତାରେ ଚାଲି ଯାଉଛନ୍ତି, ଯେମିତି ସୁଇସାଇଡ଼ ମଧ୍ୟ କରିଦେଉଛନ୍ତି। ସେମାନେ ଏଇଟା ଚିନ୍ତା କରୁନାହାନ୍ତି ମୋ ପଛରେ ମୋ ପିତାମାତା ଅଛନ୍ତି, ଯେଉଁମାନେ ମୋତେ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି, ତାଙ୍କ ପ୍ରତି ମୋର କିଛି ଦାୟିତ୍ୱ ରହିଛି। ସେମାନେ ଗୋଟେ ମୁହୂର୍ତ୍ତରେ ନିଜ ଜୀବନକୁ ସାରି ଦେଉଛନ୍ତି। ସେଇଭଳି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ମୋର କହିବାର କଥା ହେଉଛି, ବର୍ତ୍ତମାନ ମୁଁ ଯାହା ଭାବୁଛି ଏହା ସର୍ବସ୍ୱ ନୁହେଁ। ମୁଁ କାହାକୁ ପଚାରିଛି କି ସର୍ବସ୍ୱ ବୋଲି? ମୁଁ ଯାହା କରୁଛି ଏଇଟା କେତେ ଦୂର ମୋ ଦୃଷ୍ଟିରୁ ସିନା ଠିକ୍, ସମାଜଗତରୁ, ରାଷ୍ଟ୍ରଗତରୁ, ନିୟମ ଦୃଷ୍ଟିରୁ କେତେ ଠିକ୍?
ହଁ, ଠିକ୍ କି ଭୁଲ? ହଁ, ନିଶ୍ଚିତ ଆଜ୍ଞା।
ମୋ କଥା ଶୁଣନ୍ତୁ, ମୋର ଜୀବନ ସାଥୀ ମୁଁ ବାଛିବି ନା ଅନ୍ୟମାନେ ବାଛିବେ?
ମୁଁ ବାଛିବି।
ମୁଁ ବାଛିବି, ମୁଁ ବାଛିବି, ଅନ୍ୟମାନଙ୍କର ମଧ୍ୟ ପ୍ରେରଣା ଆବଶ୍ୟକ, ବାପା ମାଙ୍କର ସମ୍ମତି ଦରକାର।
ହଁ, ମୋର ପସନ୍ଦ ରହିବ, କିନ୍ତୁ ଅନ୍ୟମାନଙ୍କର ସେଥିରେ ସହମତ ରହିବ। ହଁ, ସମ୍ମତି ରହିବ।
କାରଣ ମୁଁ ବାଛିବା ଭଳିଆ ଶକ୍ତି ସାମର୍ଥ୍ୟ ମୋତେ ବାପା ମା ଦେଇଛନ୍ତି।
ହୁଁ, ନିଶ୍ଚିତ।
ଆଜି ଯେଉଁ ବୟସରେ ପହଞ୍ଚି ବାପା ମାଙ୍କର ଅବଦାନ ଅଛି ନା ନାହିଁ?
ହଁ, ନିଶ୍ଚିତ ରୂପେ।
ଆଚ୍ଛା, ମୁଁ ଜଣକୁ ଜୀବନର ସାଥୀ କରିବି ନା?
ହୁଁ, ଆଜ୍ଞା।
ମୋ କଥା ବୁଝନ୍ତୁ, ଗୋଟେ ଟ୍ରେନରେ ସାଥୀ, ବସରେ ସାଥୀକୁ ଆପଣ ପରୀକ୍ଷା ନ କରି ବ୍ୟାଗ୍ ଛାଡ଼ିକି ଯାଉନାହାନ୍ତି।
ହଁ, ନା, କଦାପି ନୁହେଁ।
ଆପଣ ଲକ୍ଷ୍ୟ କରିଥିବେ, ଟ୍ରେନରେ ଆପଣ ବସିଲା ପରେ ଲୋକ ସହିତ କଥାବାର୍ତ୍ତା ହେବେ, କଥାବାର୍ତ୍ତା ହେଲା ପରେ କ'ଣ କରିବେ?
ଆଜ୍ଞା।
ଟ୍ରେନ୍ ଛାଡ଼ିଲା ପରେ ଉଠିକି ଯିବେ, କାହିଁକିନା କାଳେ ଯିବ ଦୁଇ ଚୁଚାରି କରି ସେ ଉଠିକି ନେଇକି ଯାଇପାରିବନି।
ନା, ହଁ ହଁ, ଡେଇଁ ପଡ଼ିବ
କିନ୍ତୁ ତା ସହିତ ବି ପ୍ରିୟତା ଆପଣଙ୍କୁ ହେଇଯାଏ, ଆପଣ ଜିନିଷ ତାକୁ ଛାଡ଼ି ଦେଇଯାଆନ୍ତି, ତା ଜିନିଷ ହେଇଯାଏ।
କିଛି ସମୟ ପରେ। ଆଜ୍ଞା,
ଗୋଟେ ଟ୍ରେନ୍ରେ ସାଥୀ, ବସ୍ରେ ସାଥୀ କରିଲା ବେଳକୁ ଆମକୁ ପରୀକ୍ଷା କରିବାକୁ ପଡ଼ୁଛି। ଜୀବନର ସାଥୀ ଯାହାକୁ କରିବି ତାକୁ ମୁଁ ପରୀକ୍ଷା ଟିକେ କରିବି,
ବହୁତ ସୁନ୍ଦର, ନିଶ୍ଚିତ ରୂପେ।
କେବଳ ରୂପଟାକୁ ଦେଖିବି ହେଇଯିବେ?
ହଁ
ଅନ୍ୟକୁ ଜଣେ ଆୟତ୍ତ କରିବା ପାଇଁ ଛଳନା କରିପାରିବ ନା ନାହିଁ?
ହଁ, କରିପାରିବ।
ମୁଁ ତୁମଠାରୁ ଗୋଟେ ଜିନିଷ ପାଇବାକୁ ଇଚ୍ଛା ଅଛି, ତ ମୁଁ କେତେ କ'ଣ ବୁଝେଇବି ତାର ଠିକ୍ ନାହିଁ। କିନ୍ତୁ କହିବାର କଥା ହେଉଛି ମା, ଏଇସବୁ ଜିନିଷକୁ ଚିନ୍ତା କରିବା ପୂର୍ବରୁ ଭାବ, ୟାଠାରୁ ଭଲ ବୋଧେ ପ୍ରଭୁ ରଖିଛନ୍ତି, କାହିଁକି ଏଥିରେ ପଡ଼ିବି?
ହଁ ହଁ, ଆଜି ପାଇଁ କାହିଁ ମନସ୍ତାପ କରିବି, ଆଜି ପାଇଁ କାହିଁକି ଦୁଃଖ ପ୍ରକାଶ କରିବି? ଜୀବନ ପଡ଼ିଛି, ଆମେମାନେ ଆମର କର୍ମ କରି ଚାଲିବା ଉଚିତ। ପ୍ରାୟତଃ ଆମେ ଫଳକୁ ପ୍ରାଧାନ୍ୟ ଦେଇଥାଉ, ସେଥିପାଇଁ ହୁଏତ ଏଇ ଦୁଃଖ ଆମ ଜୀବନରେ ଆସିଥାଏ। କିନ୍ତୁ କିଏ ବା ଜାଣିଛି କାଲିର ଯେଉଁ ସୂର୍ଯ୍ୟୋଦୟ ମୋ ପାଇଁ କିଛି ବି ଆଣିପାରେ। ମୁଁ ମୋର କର୍ମକୁ କରିଚାଲିଥିବି। ଏଭଳି ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରତ୍ୟେକ ଦୁଃଖ ମୋତେ ସୁଖ ଆଡ଼ିକୁ ଯିବା ପାଇଁ ପ୍ରେରଣା ଦିଏ, ପ୍ରତ୍ୟେକ ପରାଜୟ ମୋତେ ଜୟର ମାର୍ଗ ଦେଖାଏ, ପ୍ରତ୍ୟେକ ହାରିବା ମୋତେ ଜିତିବା କଥା ଶିଖାଏ।
ହଁ,
ଏଇଟା ଜୀବନର କଥା।
ବହୁତ ସୁନ୍ଦର, ଏଇଟା ସତ୍ୟ ଆଜ୍ଞା।
ମୁଁ ଥରେ ପଡ଼ିଗଲି, ଶିଖିଲି କ'ଣ? ଅନ୍ୟମାନେ ଶିଖିଗଲେ ବୋଲି ପଡ଼ିଲି, ଜୀବନ ସାରା ତଳକୁ ଯାଇ ଚାଲିବି ନା?
ହଁ
ପ୍ରତ୍ୟେକ ହାରିବାଟା ମୋତେ ଶିଖେଇଲା ନା ନାହିଁ?
ହଁ, ନିଶ୍ଚିତ।
ଗୋଟେ ଫେଲ୍ ମୋତେ ଜୀବନ ସାରା ପାସ୍ କରାଏ।
ବହୁତ ସୁନ୍ଦର, ନିଶ୍ଚିତ।
ପାଠ ପଢ଼ିନଥିଲି, ଫେଲ୍ ହେଲି, ଜୀବନ ସାରା ପଢ଼ିବି, ଜୀବନ ସାରା ପାସ୍ କରିବି।
ହଁ, ସେଇଠୁ ମୁଁ ଶିକ୍ଷା ଗ୍ରହଣ କଲି ନା ଆଜ୍ଞା।
ତାହେଲେ ଯଦି ଶିକ୍ଷା ମିଳିଲା, ତେଣୁ ଆସନ୍ତାକାଲିର ସକାଳ ମୋ ପାଇଁ କ'ଣ ରଖିଛି ମୁଁ ତ ଜାଣିନି, କିନ୍ତୁ ଆସନ୍ତାକାଲି ମୁଁ ବଞ୍ଚି ରହିବି ଏ ପାଇଁ ମୋତେ ବ୍ୟବସ୍ଥା କରିବାକୁ ପଡ଼ିବ।
ବହୁତ ସୁନ୍ଦର କଥା କହିଲେ। ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆସନ୍ତାକାଲି ମୋ ପାଇଁ ଗୋଟେ ସୁନ୍ଦର ସୂର୍ଯ୍ୟୋଦୟ ହଉ, ସେଭଳି ପରିସ୍ଥିତିରେ ଆଜି ମୋର କର୍ତ୍ତବ୍ୟ କ'ଣ ରହିବା ଉଚିତ?
ଦେଖନ୍ତୁ, ପରମାତ୍ମା ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆପଣ ଯେତେବେଳେ ବିଛଣାକୁ ଯିବେ, ସବୁ ଭୁଲିଲେ ଶୁଅନ୍ତି ନା ସବୁ ମନେ ରଖିଲେ ଶୁଅନ୍ତି?
ସବୁ ଭୁଲିଲେ ହିଁ ଶୁଅନ୍ତି।
ତା ଅର୍ଥ ଆଜି ଦିନଟା ଭୁଲିଯାଅ, ଆସନ୍ତାକାଲିର ସୂର୍ଯ୍ୟକୁ ତମେ ପାଇବ।
ବୁଝିଲି। ହଁ, ବହୁତ ସୁନ୍ଦର ଆଜ୍ଞା।
ସୂର୍ଯ୍ୟ ଉଦୟ ବେଳେ ଲାଲ, ଜାଣିଛନ୍ତି ନା?
ହଁ ଆଜ୍ଞା।
ଲାଲ ମାନେ କ'ଣ ଜାଣନ୍ତି? ଉଦୟ ବେଳେ ଲାଲ, ଅସ୍ତ ବେଳେ ବି ଲାଲ।
ହଁ ହଁ, ସେ ତାର ସ୍ୱଭାବ କେବେ ପରିବର୍ତ୍ତନ ହଁ, ନିଶ୍ଚିତ।
ହଁ, କ'ଣ ଶିଖେଇଲେ? ଉଦୟ ବେଳେ ଯେମିତି ବି ତମେ ଅଛ, ଅସ୍ତ ବେଳେ ବି ସେମିତି ରୁହ।
ସେମିତି ରହିବ। ବହୁତ
ଜୀବନରେ ଦୁଃଖ ଆସିବ, ସୁଖ ଆସିବ।
ହଁ ହଁ, ନିଶ୍ଚିତ।
କିନ୍ତୁ ସବୁବେଳେ ନିଜର ଛାଡ଼ନି। ଦୁଃଖ ବେଳେ ବି ଯେମିତି, ସୁଖ ବେଳେ ବି ସେମିତି। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀରି ମୁନିରୁଚ୍ୟତେ, ଗୀତାରେ କହିଲେ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ, ଦୁଃଖ ଆସୁଛି ଆସୁ, ଦୁଃଖ ମୋତେ ଶିକ୍ଷା ଦଉଛି, ସଂଗ୍ରହ କରିନେବା ଦରକାର।
ସୁଖରେ ଆତ୍ମବିଭୋର ହେବେନି କି ଦୁଃଖରେ ଭାଙ୍ଗି ପଡ଼ିବେନି। ସେଭଳି ପରିପ୍ରେକ୍ଷୀରେ ଆପଣ ସମସ୍ତଙ୍କୁ କ'ଣ ଉପଦେଶ ଦେବେ?
ମୋର ଗୋଟିଏ ଉପଦେଶ, ସୁଖ ଦୁଃଖ ଏକ ଆପେକ୍ଷିକ ଜିନିଷ। ଆଜି ଯୋଉଟା ସୁଖ, କାଲି ପାଇଁ ସେଟା ସୁଖ ନୁହେଁ। ସୁଖଟା ସବୁଦିନିଆ ସୁଖ ନୁହେଁ। ତେଣୁ ସୁଖ ଆସୁଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଦୁଃଖ ଆସୁଛି, ସହି ନିଅ, ଶିକ୍ଷା ନିଅ, ବୁଝ, ଜାଣ, ଆଉ ଭବିଷ୍ୟତରେ ସେ କାମ ନ କରିବା ପାଇଁ ଶିକ୍ଷା ନିଅ। ଦେଖିବ ଜୀବନ ସାରା ହିଁ ସୁଖରେ ସୁଖ, ଦୁଃଖ ଆସିବାର ପ୍ରଶ୍ନ ହିଁ ଆସିବ ନାହିଁ।
ନିଶ୍ଚିତ ଭାବରେ ଅନେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ କୌଣସି କାର୍ଯ୍ୟ କରିନଥାନ୍ତି, ଭବିଷ୍ୟତକୁ ଆଶା କରି ବସିଥାନ୍ତି, ବର୍ତ୍ତମାନକୁ ସେମାନେ ଛାଡ଼ି ଦେଇଥାନ୍ତି, ମାନେ କ'ଣ ସମୟ ନଷ୍ଟ କରିଥାନ୍ତି। ସେଭଳି ବ୍ୟକ୍ତି କ'ଣ କାଲି ସକାଳ ସୂର୍ଯ୍ୟୋଦୟକୁ ଅପେକ୍ଷା କରି ରହିବ?
ଦେଖନ୍ତୁ, ସକାଳର ସୂର୍ଯ୍ୟ ତ ଉଦୟ ହେବ, କିନ୍ତୁ ସିଏ ସୁଖ ପାଇବନି।
ହଁ, ନିଶ୍ଚିତ।
ଅନେକ ଲୋକ ଶୋଇଥାନ୍ତି ବୋଲି ସୂର୍ଯ୍ୟ ଉଦୟ ହୁଏ ନା ଛାଡ଼ିଦିଏ,
ସିଏ ତାଙ୍କର କର୍ମ କରିଥାନ୍ତି, ଠିକ ସମୟରେ ବହୁତ
ବୁଝିପାରିଲେ ତ? ଯିଏ ସକାଳୁ ଉଠେ ସିଏ ସୂର୍ଯ୍ୟର ଲାଲ କିରଣ ଦେଖେ, ଯିଏ ଶୋଇଥାଏ ସେ ହରାଏ,
ଶୋଇଥାଏ। ବହୁତ ସୁନ୍ଦର, ନିଶ୍ଚିତ ରୂପେ।
ତେଣୁ ସୂର୍ଯ୍ୟ ଉଦୟ ତ ନିଶ୍ଚିତ ହବ, ସିଏ ତ ଲାଲ କିରଣ ନେଇକି ଆସିବେ, ଅମୃତ ଜିନିଷ ନେଇକି ଆସିବେ, କିନ୍ତୁ ଯିଏ ହତଭାଗା ଶୋଇଥିବ ତା ଭାଗ୍ୟରେ କୋଉଠି ଆସିବ?
ବହୁତ ବଢ଼ିଆ କଥା କହିଲେ। ଯିଏ ହତଭଗା, ଯିଏ ପରିଶ୍ରମ କରେନି, ତା ଜୀବନ ସବୁବେଳେ ଦୁଃଖମୟ। ଆମେ ପ୍ରତ୍ୟେକ ବ୍ୟକ୍ତିଗତ ସ୍ତରରେ ଆମେ ସମସ୍ତେ ଆମ ଜୀବନରେ ଆମେ ଜାଣିଛନ୍ତି ଭଗବାନ ଆମକୁ ସୃଷ୍ଟି କରିଛନ୍ତି ମାନେ କିଛି ନା କିଛି ଉଦ୍ଦେଶ୍ୟ ନେଇକି ଆମକୁ ଏ ସଂସାରକୁ ଆଣିଛନ୍ତି। କିଏ କର୍ମ କରୁଛି, କିଏ ଅନ୍ୟର ସେବା କରୁଛି, କିଏ ପିତାମାତାଙ୍କର ସେବା କରୁଛି, କିଏ ଭଗବାନଙ୍କୁ ଭକ୍ତି କରୁଛି, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ସମସ୍ତେ କରୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୂଳମନ୍ତ୍ର କ'ଣ ରହିବା ଉଚିତ?
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର। ମୁଁ ଆଜି ଯାହା ପାଇଛି ମୋର କର୍ମର ଫଳରୁ ପାଇଛି, ମାଗଣା ପାଇନି। ଏଇ ଯେଉଁ ଶରୀରଟା ମୋତେ କର୍ମର ଫଳରୁ ମିଳିଛି। ଆର ଜନ୍ମରେ କିଛି ଭଲ କର୍ମ କରିଥିଲି ବୋଲି ମଣିଷ ଜନ୍ମ ମିଳିଛି।
ବହୁତ ସୁନ୍ଦର ଆଜ୍ଞା।
ଆର ଜନ୍ମରେ କିଛି ଭଲ କର୍ମ କରିଥିଲି ବୋଲି ସେଇଭଳିଆ ବାପା ମା ମିଳିଛି। ଆର ଜନ୍ମରେ କିଛି କ'ଣ କର୍ମ କରିଥିଲି ବୋଲି ଏଇଭଳି ପତି ପତ୍ନୀ ମିଳିଛି। ଆର ଜନ୍ମରେ କ'ଣ କରିଥିଲି ବୋଲି ଏଇଭଳିଆ ପୁତ୍ର କନ୍ୟା ମିଳିଛି। ସବୁ ଗୁଡ଼ିକ କର୍ମର ଫଳ ବୋଲି ବିଚାର କରିନେ, ବୁଝିଲା? ତେଣୁ ଏ ଜନ୍ମରେ ଏପରି କିଛି କର୍ମ କରିବେନି ୟାଠାରୁ ଖରାପ ମିଳିବ। ମୋ କଥା ଖାଲି ସବୁବେଳେ ଭାବିବା ଦରକାର, ହେ ପ୍ରଭୁ ଅନ୍ତତଃ ପକ୍ଷେ ଯାହା ଅଛି ଠିକ୍ ରହୁ, ନହେଲେ ୟା ପରେ ପୁଣି ଖରାପ ଯଦି ମିଳିବ ତ ଆହୁରି କଷ୍ଟ ମିଳିବ, ତେଣୁ କାଲିର ଆସନ୍ତାକାଲି ସକାଳ ମୋ ପାଇଁ ଭଲ କେତେବେଳେ ହେବ?
ବହୁତ କଷ୍ଟ ମିଳିବ।
ଆଜି ଯଦି ମୁଁ ଭଲରେ ଶୋଇବି ତ
ଭଲ ସକାଳ
ମୋ ପାଇଁ ସକାଳ କୋଉଠୁ ଆସିବ? ମୁଁ ଯଦି ରାତି ଉଜାଗର ହେଉଥିବି ସକାଳ ଆସିବନି ମୋ ପାଇଁ।
ତାହେଲେ ନିଜେ କର୍ମ କରିବିନି କିନ୍ତୁ ଭାଗ୍ୟକୁ ନିନ୍ଦିବି ଯେ ମୋ ଭାଗ୍ୟରେ ନାହିଁ, ଫଳ ମୁଁ ପାଇଲିନି, ଇଏ କେଉଁଭଳି ମାନସିକତା?
ଦେଖନ୍ତୁ, ଆମେ ଯେଉଁ ସକାଳ ଶବ୍ଦଟା କହୁଛୁ କ'ଣ କି, ଯେଠି ଶୋଇଥାଏ ଉଠିଲେ ସକାଳ ତାକୁ ହୁଏ ବୋଲି କୁହେ।
ଏଇଟା
ଗୋଟେ ଆପେକ୍ଷିକ ଶବ୍ଦ, କିନ୍ତୁ ସକାଳ ତ ସମସ୍ତଙ୍କ ଭାଗ୍ୟରେ, ଯେ ରାତି ଅନିଦ୍ରା ହୁଏ ବି ସକାଳ ପାଇଛି, ସବୁ ସକାଳ ପାଇ। ମୋ କହିବାର କଥା ହେଉଛି, ଆମେ ଭାଗ୍ୟଟା ଶବ୍ଦର ଅର୍ଥ କ'ଣ କି? ଭାଗ୍ୟ ମାନେ ପାଉଛେ କର୍ମର ଫଳ। ମୁଁ ତମକୁ ଗାଳି ଦେଲି, ତମେ ମୋତେ ମୁହଁ ବୁଲେଇକି ଚାଲିଗଲ, ମୁଁ କହିବି ମୋ ଭାଗ୍ୟରେ ଥିଲା। ଭାଗ୍ୟରେ ଥିଲା, ଭାଗ୍ୟରେ ଥିଲା ମାନେ କ'ଣ କି, ମୁଁ ଯେଉଁ କାଲି ତମକୁ କଠିନ କଥା କହିଥିଲି ତାର ଫଳଟା ହେଲା ଆଜି ତୁମେ ମୁହଁ ବୁଲେଇଗଲ। ଶୁଣନ୍ତୁ, ମୁଁ ବିଲରେ ଧାନ ବୁଣିଲେ ମୋ ଭାଗ୍ୟରେ ଧାନ ଫଳିବ, କିନ୍ତୁ ମୋତେ ଧାନ ବୁଣିବାକୁ ପଡ଼ିବ। ଆଉ ପରମାତ୍ମାଙ୍କର ନିୟମ ହେଉଛି ତମେ ଗୋଟାଏ ଧାନ ବୁଣିଲେ ସେ ଛିଞ୍ଚାଏ ଧାନ ଦେବେ।
ବହୁତ ସୁନ୍ଦର।
ତୁମେ ଗୋଟେ ଭଲ କାମ କର, ପରମାତ୍ମା ତୁମକୁ ଅନେକ ଭଲ ଭଲ କଥା କହିବେ। ତୁମେ ଗୋଟାଏ ମନ୍ଦ କାମ କର, ଲୋକେ ଅନେକ ମନ୍ଦ କଥା କହିବେ। ତେଣୁ ମୋ କହିବାର କଥା ହେଉଛି, ଆଗାମୀ କାଲିକୁ ବା ଆସୁଥିବା ସମୟକୁ ଯଦି ସରସ ସୁନ୍ଦର କରିବାର ଅଛି, ଏବେଠାରୁ ପରିଶ୍ରମ କର, କର୍ମ ଉପରେ ଆରମ୍ଭ କର, କର୍ମ ଉପରେ ପ୍ରାଧାନ୍ୟ ଦିଅ।
ପ୍ରଚେଷ୍ଟା ଆରମ୍ଭ ନିଶ୍ଚିତ।
କର୍ମକୁ ଯେତେ ପ୍ରାଧାନ୍ୟ ଦେବ ତୁମର ଆଗାମୀ ଜିନିଷଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ପଣ୍ଡିତଜୀ। ନିଜକୁ ଯେତେବେଳେ ଆପଣ ଦେଖିବେ, ଦର୍ପଣ ସମ୍ମୁଖରେ ଦେଖିବା ଆମେ, ନିଜର ବାହ୍ୟ ରୂପ ସହିତ ଭିତରର ଅନେକ ଜିନିଷ ମଣିଷ ନିଜେ ଜାଣିପାରିଥାଏ। ତ କାଲି ସକାଳ ଆମ ପାଇଁ, ଆଜି ତ ଦୁଃଖ ଅଛି ସୁଖ ଅଛି, କିନ୍ତୁ କାଲି ସକାଳ ଆମ ଜୀବନରେ ଦୁଃଖ ନ ଆଣୁ, ଆମେ ଏମିତି କୌଣସି କର୍ମ କରିବାନି। ବର୍ତ୍ତମାନ ସମାଜରେ ଯେଉଁଟା ବିଶେଷ କରି ଚାଲୁଛି, ଯେଉଁଟା ବ୍ୟଭିଚାର ହେଉଛି, ହିଂସା ହେଉଛି, ଅନେକ ପ୍ରକାର ଦୁଃଖଜ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ବ୍ୟକ୍ତି ନିଜେ ଦାୟୀ, କିନ୍ତୁ ସେ ଦାୟୀ କରୁଛି ପରିସ୍ଥିତିକୁ ଅନେକ ସମୟରେ। ଏଭଳି ପରିପ୍ରେକ୍ଷୀରେ କ'ଣ ହେବେ, ଆମେ କେମିତି ନିଜକୁ ଦୋଷୀ ମାନିବାନି, କ'ଣ କର୍ମ ରହିବା ଉଚିତ ଆମମାନଙ୍କର?
ଦେଖନ୍ତୁ, ମୋର ଗୋଟେ ବଡ଼ କଥା ହେଉଛି, ସମାଜରେ ମୋତେ କେହି ଦୁଃଖ ସୁଖ ଦେଇପାରିବ ନାହିଁ ଯଦି ମୁଁ ଜାଗ୍ରତ ଥିବି।
ବହୁତ ସୁନ୍ଦର।
ମୋ କଥା ବୁଝୁଛନ୍ତି?
ନିଶ୍ଚିତ ଭାବରେ।
ମୁଁ ଯଦି ଜାଗ୍ରତ ଥିବି, ମୋତେ କେହି ଦୁଃଖ ସୁଖ କାହିଁ ଦେବନି ନା, ମୁଁ ତ ନିଜେ ଜାଗ୍ରତ, ମୋତେ କିଏ ଦେବ? ମୋତେ ଦେବା ପୂର୍ବରୁ ମୁଁ ବିଚାର କରିବି, ସିଏ ମୋତେ କ'ଣ ଦେବ? ମୁଁ ଯଦି ହୁଏନି, ଦେଖ, ନିଆଁ ଦୁଇଟା ମୁଣ୍ଡା, ନିଆଁ ଦୁଇଟା ମୁଣ୍ଡା ଦି ଆଡ଼କୁ ପକେଇଦେବ।
ଦିଟା ମୁଣ୍ଡା, ହଁ।
ଗୋଟେ କାଠ, ଗୋଟେ ପାଳ ଗଦାକୁ, ମାନେ ଗୋଟେ କୁଟା ଗଦାକୁ ପକେଇଦେବ, ଆଉ ଗୋଟେ ପଥର ଉପରେ ପକେଇଦେବ, କୋଉଟା ଲିଭିବ?
କୁଟା ଗଦାକୁ। କୁଟା ଗଦା ଜଳିବ।
କୁଟା ଗଦା ଲିଭିବ, କୋଉଟା?
ପଥର।
ତୁମେ ପଥର ହେଇବ।
ଖୁବ ସୁନ୍ଦର ପଣ୍ଡିତଜୀ, ତାହେଲେ
ଅନ୍ୟର ରାଗ ଦୁଃଖ ସୁଖ ତମକୁ କାହିଁ ଜଳେଇବ?
ଆଜ୍ଞା, ନିଶ୍ଚିତ ରୂପେ ଏଇଟା ତ ପ୍ରକୃତିଗତ ଯେ ସୂର୍ଯ୍ୟୋଦୟ ହେଲେ ସୂର୍ଯ୍ୟାସ୍ତ ନିଶ୍ଚିତ ହେବ। ଆମେ ଜୀବନରେ ସଂକଳ୍ପବଦ୍ଧ ରହିବା ଯେ ଆମେ କାହାର କ୍ଷତି କରିବାନି, ଆମେ ଆମର ପ୍ରଗତି କରିବା ଏବଂ କର୍ମକୁ କେବେ ଛାଡ଼ିବାନି।